ଆମେ ରାମକୃଷ୍ଣ ଦୁଇ ଭାଇ ରଥରେ ବସି ରାସ୍ତାରେ ଗଲାବେଳେ
ଧନୁଯାତ୍ରା ଦେଖିବା ପାଇଁ
ଯାଉଥିଲେ। ଗଲାବେଳେ ରାସ୍ତାରେ ଭୀଷଣ ଖରା ହେଲା।
ଆଚ୍ଛା।
ସମ୍ଭାଳି ପାରିଲୁନି। ଏଇ କୁକୁଦଲାରୀ ଆମ ଦେହକୁ ଲେପନ କରିଛି। ଏଇ ଆମକୁ ଶାନ୍ତି ଲାଗିଲା।
ଯିଏ ଦଉଛି ଆପଣ ତାକୁ ଉଦ୍ଧାର କରୁଛନ୍ତି, ଯିଏ ନ ଦଉଛି ତେବେ ଆପଣ ହେଉଛନ୍ତି ଜଣେ ଲାଞ୍ଚୁଆ ଭଗବାନ।
ବାପା।
ହେ ଜଗନ୍ନାଥ ଜଗନ୍ନାଥ, ଆପଣଙ୍କ ମୋ ମଧ୍ୟରେ ଯୁକ୍ତି ତର୍କ। ମୋ ବାପା ଆସିଲେ ଏଠି କହୁଛି, ଆପଣ କହିଲେ ଯେ ଦଉଛି ଆପଣ ତାକୁ, ଯିଏ ନ ଦଉଛି ରଖିନାହାନ୍ତି।
ମୁଁ ଦେବି ତ ଚକୋଲେଟ ବିସ୍କୁଟ ଦେବି।
ବାବୁ, ଆପଣ ରଖିନାହାନ୍ତି, ସତ କହୁଛନ୍ତି? କେତେ ଧନ ଦେଇଥିଲା ପ୍ରଭୁ କାଳିଆ ସାଆନ୍ତେ, ଆପଣଙ୍କର ବାଲ୍ୟ ସଖା ସୁଦାମା ଆପଣଙ୍କୁ ଏମିତି କଣ ଦେଇଥିଲା ଯେ ଅବନ୍ତୀ ସହରର ରାଜସିଂହାସନ ତୁଚ୍ଛ ହେଲା ପ୍ରଭୁ?
ଆରେ ବତ୍ସ, ସେ ସଖା ସୁଦାମା କଥା କହୁଛୁ ତ? ଆରେ ବତ୍ସ, ସେ ସଖା ସୁଦାମା ହଉଛି ଆମର 36 ପାଟ ଜାତିଙ୍କ ମଧ୍ୟରୁ ଶ୍ରେଷ୍ଠ ବ୍ରାହ୍ମଣ ପିଲା, ଆମ ଜାତୀୟ ଭାଇ। ତେଣୁକରି ମୁଁ ତା ବାଟ ଶୁଣୁଛି। ତାକୁ ରକ୍ଷା କରିଛି। ଆଉ ତୁମେ କାହାର
ଆପଣ କେବଳ ଉଚ୍ଚ ଜାତି ଲୋକ ଆଉ ଯେ ନୀଚ ଜାତି
ରଖୁଛି। ବିଲକୁଲ ନାହିଁ, ନାଇଁ।
ରଖିନାହାନ୍ତି?
ନାଇଁ।
ସତ କହୁଛନ୍ତି? ବିଦୁର କେବଳ ଜାତି ସାର।